ବିନା କ୍ଷୀର, ବିନା ମିଲ୍କ ପାଉଡ଼ର, ବିନା କୌଣସି ଡେୟାରୀ ପ୍ରଡ଼କ୍ଟରୁ ଆଜି ଆମେମାନେ କ୍ଷୀର ପ୍ରସ୍ତୁତ କରିବା ଆଉ ସେଇ କ୍ଷୀରରୁ ଚା ବି ବନେଇକି ରେଡ଼ି କରିବା, ଯେଉଁଟାକି diabetes patient, blood pressure patient, high cholesterol patient, heart patient ଏବଂ ନର୍ମାଲ ଲୋକଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଆଉ ତା ଛଡ଼ା ଆଜି ଆମେମାନେ ବିନା ଡେୟାରୀ ପ୍ରଡ଼କ୍ଟରେ ଯେଉଁ କ୍ଷୀର ପ୍ରସ୍ତୁତ କରିବା, ସେଥିରେ ନର୍ମାଲ କ୍ଷୀରଠାରୁ 2 ଗୁଣା ଆଇରନ୍ ଏବଂ କ୍ୟାଲସିୟମ୍ ଭରପୁର ହୋଇ ରହିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ଚା ବନେଇବା ପାଇଁ ଏଇଠି ମୁଁ ନେଇଛି ଅକାର Imperial granite nonstick saucepan with glass lid, ଯାହାର ସାଇଜ୍ 1.5 ଲିଟର। ଏହା ହେଉଛି କାଷ୍ଟ ଆଲୁମିନିୟମ ବଡି ଏବଂ nonstick coated granite finishing layer ଏବଂ PFOA free saucepan। ଏହାର କୁଲ୍ ଟୁ ଟଚ୍ ହ୍ୟାଣ୍ଡେଲ୍ ଏବଂ flat bottom for easy heat distribution ଏବଂ ଇଣ୍ଡକ୍ସନ୍ ଫ୍ରେଣ୍ଡଲି ବଟମ୍। ଏହା ଗ୍ଲାସ୍ ଲିଡ୍ ବା ଘୋଡ଼ଣୀ ସହିତ ଆସୁଛି। ଏଥିରେ ଆପଣମାନେ ସବୁ ପ୍ରକାରର ଲିକ୍ୱିଡ଼ ଜିନିଷ, ଯେମିତିକି ଚା, କଫି, କ୍ଷୀର ଆଦି ସବୁ ବଏଲ୍ କରିପାରିବେ। ଏହା ଦେଖିବାକୁ ଛୋଟ, ହେଲେ ବହୁତ ଗଭୀର ଅଟେ। ୟାକୁ କ୍ଲିନ୍ କରିବା ବହୁତ ସହଜ। ୟାକୁ ଯେକୌଣସି ସଫ୍ଟ ସ୍ପଞ୍ଜରେ ସଫା କରିବେ। କେବେ ବି ଷ୍ଟିଲ୍ ସ୍କ୍ରବ୍ ୟୁଜ୍ କରିବେ ନାହିଁ। ଏଥିରେ ରୋଷେଇ କରିବା ସମୟରେ ସିଲିକନ୍ ସ୍ପୁନ୍ ନହେଲେ ଉଡେନ୍ ସ୍ପୁନ୍ ୟୁଜ୍ କରିବେ। କେବେ ବି ଷ୍ଟିଲ୍ ସ୍ପୁନ୍ ୟୁଜ୍ କରିବେ ନାହିଁ। ପ୍ୟାନ୍ ଖାଲି ଥିଲାବେଳେ କେବେ ବି ଗରମ କରିବେ ନାହିଁ, ନହେଲେ ଏହା ନଷ୍ଟ ହେବାର ଚାନ୍ସ ରହିବ। ଏହାକୁ କେବେ ବି ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ। ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଏଥିରେ ରୋଷେଇ କରିବେ। ଯଦି ଆପଣ ଏଇ ପ୍ରଡ଼କ୍ଟଟିକୁ କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ପ୍ରଡ଼କ୍ଟଟିକୁ ମୁଁ ଟ୍ୟାଗ୍ କରିନେବି, ଆପଣ ସେଠୁ ଯାଇ କିଣିପାରନ୍ତି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ମେଜରିଂ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ମାଣ୍ଡିଆ। ଆଜ୍ଞା ହଁ, ଆଜି ଆମେମାନେ ଏଇ ମାଣ୍ଡିଆରୁ ହିଁ କ୍ଷୀର ପ୍ରସ୍ତୁତ କରିବା ଆଉ ସେଇ କ୍ଷୀରରୁ ଚା ବନେଇବା। ଗୋଟେ କପ୍ ମାଣ୍ଡିଆକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି ଆଉ ଓଭର ନାଇଟ୍ ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ 7ରୁ 8 ଘଣ୍ଟା ଏଇ ମାଣ୍ଡିଆକୁ ପାଣିରେ ଭିଜେଇ ପାରନ୍ତି, ନହେଲେ ରାତି ସାରା ଛାଡ଼ି ଦିଅନ୍ତୁ, ସେ ଆରାମସେ ଭିଜିଯିବ। ତାପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଯେଉଁ ମାଣ୍ଡିଆକୁ ଭିଜେଇକି ବା ବତୁରେଇକି ରଖିଥିଲେ, ତାକୁ ଆଉଥରେ ଭଲ ଭାବରେ ଧୋଇ ସାରିଲା ପରେ ପାଣିରୁ ଛାଣିକି ଏଇ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେବା। ଏକା ସାଙ୍ଗରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ଜମାରୁ ବି ବେଶୀ ଦେବେ ନାହିଁ। ତାପରେ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମାଣ୍ଡିଆକୁ ଗ୍ରାଇଣ୍ଡ କରିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ମୁଁ ବଳକା ମାଣ୍ଡିଆକୁ ଦେଇକି ତାକୁ ପୁଣି ଥରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଗ୍ରାଇଣ୍ଡର ଜାର୍ରେ ସବୁ ମାଣ୍ଡିଆକୁ ଗ୍ରାଇଣ୍ଡ କରିସାରିଲା ପରେ ଅଳ୍ପ କିଛି ପାଣି ଦେଇକି ସେଇ ପାଣିକୁ ଏଥିରେ ମିଶାଇ ଦେଉଛି। ଯେହେତୁ ଏଇଟା ବହୁତ ବହଳିଆ ଅଛି, ସେଥିପାଇଁ ଏଥିରେ ଆଉ ଟିକେ ପାଣି ବି ଦେଇଦେବା, ଯାହାଦ୍ୱାରା କି ଆମକୁ ଛାଣିବା ପାଇଁ ସହଜ ହେବ। ତ ଏଇଠି ଦେଖନ୍ତୁ, ସବୁ ମାଣ୍ଡିଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା କିମ୍ବା ଆପଣ ଯେକୌଣସି ଗୋଟେ କଂସା ବି ନେଇପାରନ୍ତି। ସେଇ କଂସା ଉପରେ ବା ଗୋଟେ ବାଉଲ୍ ଉପରେ ଗୋଟେ ଶୁଖିଲା କପଡ଼ା ଆମେ ରଖିନେବା। ସଫା କପଡ଼ା ହିଁ ନେବେ, ଯାହାଦ୍ୱାରା କି ଆମେ ସେଟାକୁ ଖାଇବା ଉପଯୋଗୀରେ ବ୍ୟବହାର କରିପାରିବା। ସେଇ କପଡ଼ା ଉପରେ ଆମେ ଆମର ଏବେ ସବୁତକ ମାଣ୍ଡିଆ କ୍ଷୀରକୁ ଢାଳିଦେବା, ଯାହାଦ୍ୱାରା କି ଆକୁ ଆମେ ଭଲ ଭାବରେ ଚିପୁଡ଼ି ପାରିବା। ତ ଏଇଠି ଦେଖନ୍ତୁ, ମାଣ୍ଡିଆ କ୍ଷୀରକୁ ଏଇଭଳି ଭାବରେ ଆମେ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ି ନେବା, ଯାହାଦ୍ୱାରା କି ବେଶୀ କିଛି ଖଦଡ଼ା ଅଂଶ ମାଣ୍ଡିଆ କ୍ଷୀରରେ ଆସିବ ନାହିଁ। ଆପଣ ଚାହିଁଲେ ଏଇ ସବୁ ପ୍ରୋସେସ୍ ଗୋଟେ ବଡ଼ ଚା ଛଣା ସାହାଯ୍ୟରେ ମଧ୍ୟ କରିପାରନ୍ତି। ପ୍ରଥମ ଥର ମାଣ୍ଡିଆ କ୍ଷୀରକୁ ଚିପୁଡ଼ି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚିପୁଡ଼ି ନେଇଛି। ଯେଉଁ ଖଦଡ଼ା ଗୁଡ଼ାକ କପଡ଼ାରେ ରହିଯିବ, ଆମେ କ'ଣ କରିବା ନା, ସେ ଖଦଡ଼ାକୁ କପଡ଼ାରୁ ବାହାର କରି ନେବା ଆଉ ତାକୁ ପୁଣି ଥରେ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସବୁ ଖଦଡ଼ା ଗୁଡ଼ାକ ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ଏଥିରେ ଆମେ ଅଧ କପ୍ ପାଖାପାଖି ପାଣି ଦେଇଦେବା ବା କିଛି ପାଣି ଦେଇଦେବା। ପାଣି ଦେଇକି ୟାକୁ ପୁଣି ଥରେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆକୁ ଆମେ ସେଇ ସେମ୍ ପ୍ରୋସେସ୍ରେ ସେଇ ସେମ୍ କପଡ଼ାରେ ପୁଣି ଥରେ ଏଇ ମାଣ୍ଡିଆ କ୍ଷୀରକୁ ଦେଇକି ତାକୁ ଭଲ ଭାବରେ ଚିପୁଡ଼ି ନେବା। କପଡ଼ା ସାହାଯ୍ୟରେ ୟାକୁ ଚିପୁଡ଼ିବା ଦ୍ୱାରା କୌଣସି ବି ଖଦଡ଼ା ଅଂଶ ଆମ କ୍ଷୀରରେ ରହିବ ନାହିଁ, ଭଲ ଭାବରେ କ୍ଷୀରଟା ଛାଣି ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ମାଣ୍ଡିଆ କ୍ଷୀରକୁ ଭଲ ଭାବରେ ଚିପୁଡ଼ି ନେଇଛି। ବାସ୍, ଏବେ ଆମର କ୍ଷୀର ବନିକି ରେଡ଼ି ହେଇଯାଇଛି। ଏଇ କ୍ଷୀର ନର୍ମାଲ ଗାଈ କିମ୍ବା ମଇଁଷି କ୍ଷୀର ଠାରୁ 2 ଗୁଣା କ୍ୟାଲସିୟମ୍ ଏବଂ ଆଇରନ୍ରେ ଭରପୁର ରହିଥାଏ। ଏଇଠି ଦେଖନ୍ତୁ, ଏଇଠି ଆମ କ୍ଷୀରର ପରଫେକ୍ଟ କନସିଷ୍ଟେନ୍ସି ଅଛି। ଯଦି ଆପଣଙ୍କୁ କ୍ଷୀରଟା ବେଶୀ ବହଳିଆ ଲାଗୁଥିବ, ତେବେ ଆପଣ ଏଥିରେ ଆଉ କିଛି ପାଣି ମଧ୍ୟ ମିଶାଇ ପାରନ୍ତି। ତା ସହିତ ଏଇ କ୍ଷୀରକୁ ଆପଣମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇପାରିବେ। ଆଉ ଯେଉଁମାନଙ୍କୁ ଡେୟାରୀ ପ୍ରଡ଼କ୍ଟରେ ଆଲର୍ଜି ଥିବ କିମ୍ବା କୌଣସି ରିଜନରୁ ସେମାନେ ଡେୟାରୀ ପ୍ରଡ଼କ୍ଟ ବ୍ୟବହାର କରୁନଥିବେ, ତେବେ ସେମାନେ ବି ଏଇ କ୍ଷୀରକୁ ଆରାମସେ ପିଇପାରିବେ। ତ ଏଇ କ୍ଷୀରରେ ଆପଣମାନେ ନର୍ମାଲ କୌଣସି ପ୍ରୋଟିନ୍ ପାଉଡ଼ର ମିଶାଇକି ପିଇପାରନ୍ତି, ନହେଲେ ଏମିତିରେ ବି ଅଧ ଛୋଟ ଚାମଚ ଚିନି ମିଶାଇକି ୟାକୁ ପିଇପାରନ୍ତି। ନହେଲେ ତ ଆପଣ ଥରେ ଏଇ କ୍ଷୀରକୁ ବନେଇଦେବେ ଆଉ କାଚ ବୋଟଲରେ ଷ୍ଟୋର୍ କରିକି ଫ୍ରିଜରେ ପାଖାପାଖି 4ରୁ 5 ଦିନ ରଖିପାରିବେ। କ୍ଷୀର ତ ବନିକି ଆମର ରେଡ଼ି ହେଇଗଲା। ତାହେଲେ ଆସନ୍ତୁ ଆମେ ଚା ବନେଇବା। ତାହେଲେ ଏବେ ଆସନ୍ତୁ ଆମେ ବନେଇଥିବା ମାଣ୍ଡିଆ କ୍ଷୀରରେ ଚା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସସ୍ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ କପ୍ ପାଣି। ପାଣିକୁ ପ୍ରଥମେ ଆମେ ଫୁଟିବା ପାଇଁ ଛାଡ଼ିଦେବା ବା ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଚା ପତି। ଚା ପତିକୁ ଭଲ ଭାବରେ ପାଣିରେ ମିଶାଇ ନେବା। ଟିକେ ଏଇ ଚା ପତିକୁ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଚା ପତିର କଲର୍ଟା ପାଣିରେ ଚାଲି ଆସିବ। ଚା ପତିକୁ ଆମେ ପାଣି ସାଙ୍ଗରେ ଭଲ ଭାବରେ ଫୁଟେଇ ନେବା, ଯାହାଦ୍ୱାରା କି ପାଣିର ଯେଉଁ କଞ୍ଚା ଅଂଶଟା କଟିଯିବ। ଚା ପତି ଭଲରେ ଫୁଟିଗଲା ପରେ ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନି ଏଥିରେ ମୁଁ 2 ଚାମଚ ଆଡ଼୍ କରି ନେଉଛି। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଏଥିରେ ଚିନିକୁ ଆଡ଼୍ କରିନେବେ। ଚିନି ଦେଇସାରିଲା ପରେ ଏବେ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଗୋଟେ ପିଞ୍ଚ ଦେଇଦେଉଛି ଲୁଣ। ଯଦି ଆପଣ ଚାରେ ଲୁଣ ପସନ୍ଦ କରୁନଥିବେ, ତେବେ ଏଠି ଲୁଣକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଚିନି ଲୁଣକୁ ଦେଇକି ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଏବେ ଏଥିରେ ଫ୍ଲେଭର ପାଇଁ ଏଥିରେ ମୁଁ ଗୋଟେ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଇଛି, 4-5ଟା ଗୋଲମରିଚକୁ ବି ଗୁଣ୍ଡ କରିକି ଦେଇଦେଇଛି। ତା ସହିତ ଅଳ୍ପ କିଛି ଅଦାକୁ ଛେଚିକି ଏଥିରେ ଦେଇଦେଉଛି। ଏଇ ସବୁ ଜିନିଷକୁ ଆମେ ଏଇ ନାଲି ଚା ସାଙ୍ଗରେ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଦେଇଦେବା, ଯାହାଦ୍ୱାରା କି ସବୁ ଯେଉଁ ଆମେ ମସଲା ୟୁଜ୍ କରିଛେ ତା'ର ଫ୍ଲେଭରଟା ଆମ ଚାରେ ଚାଲି ଆସିବ। ଚା ଯେତେବେଳେ ଆମର ଏଇଭଳି ଭାବରେ ଟକମକ ହେଇକି ଫୁଟିବା ଆରମ୍ଭ ହେବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା କି ଏଇଟା ହାଲକା ଟିକେ ଥଣ୍ଡା ହେଇଯିବ। ଆଉ ଏଇଟା ହାଲକା ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ଦେଇଦେବା ମାଣ୍ଡିଆ କ୍ଷୀର। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ଏଇ ମାଣ୍ଡିଆ କ୍ଷୀରକୁ ମୁଁ ଦେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେଇଛି। ତ ଦେଖିପାରୁଥିବେ, ଏଇଠି ଆମର ମାଣ୍ଡିଆ ଚା ବନିକି ରେଡ଼ି ହେଇଯାଇଛି। ତ ଏଠି ଦେଖିପାରୁଥିବେ, ଚାରେ ଆମର ପରଫେକ୍ଟ କଲର୍ ଆସିଛି ଆଉ ଏଇଟା ଦେଖିବାକୁ ବିଲକୁଲ କ୍ଷୀର ଚା ପରିକା ହିଁ ଲାଗୁଛି। ଆପଣମାନେ ଏଇ ମାଣ୍ଡିଆ ଚାକୁ ଏମିତି ବି ପିଇପାରନ୍ତି। ଯଦି ଆପଣଙ୍କୁ ବେଶୀ ବହଳିଆ ଚାହା ପସନ୍ଦ ନଥିବ, ତେବେ ଏଟାକୁ ଆପଣ ଏମିତି ପିଅନ୍ତୁ। ଆଉ କିନ୍ତୁ ଯଦି ଆପଣ ଟିକେ ଟେଷ୍ଟି ଆଉ ବହଳିଆ ଚାହା ପସନ୍ଦ କରୁଥିବେ, ତେବେ ଏଇ ମାଣ୍ଡିଆ ଚାକୁ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟା ପ୍ରକାରରେ ବନେଇକି ଦେଖେଇଛି। ସେମିତି ବି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତୁରନ୍ତ ସର୍ଭ କରିପାରନ୍ତି, ନହେଲେ ଲୋ ଫ୍ଲେମ୍ରେ ଏଠି ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚାର କଲର୍ ବି ଟିକେ ଡିପ୍ ହେଇଯାଇଛି, ତା ସହିତ କନସିଷ୍ଟେନ୍ସି ବି ଟିକେ ବହଳିଆ ହୋଇଯିବ, କାହିଁକି ନା ମାଣ୍ଡିଆ କ୍ଷୀରରେ ଥିବା ଷ୍ଟାର୍ଚ ଗୁଡ଼ାକ ଟିକେ ଫୁଲି ଯାଇଥାଏ। କିନ୍ତୁ ଏମିତି ଟିକେ ହାଲକା ବହଳିଆ ଚା ହେଲେ ମାଣ୍ଡିଆ କ୍ଷୀରର ଚାଟା ପିଇବା ପାଇଁ ବେଶୀ ସୁଆଦିଆ ଲାଗିଥାଏ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିନେବା। ମୁଁ ଏଇଠି ଆପଣମାନଙ୍କୁ ଦୁଇ ପ୍ରକାରର ଚା ବନେଇକି ଦେଖେଇ ଦେଇଛି। ଆପଣଙ୍କୁ ଯେତିକି ଥିକନେସ୍ ପସନ୍ଦ ବା ଯେତିକି ପତଳା ବା ବହଳିଆ ପସନ୍ଦ, ସେଇ ହିସାବରେ ଆପଣ ଚା ବନେଇକି ପିଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।